ପଡ଼ିଲା ଦି_କଳିଙ୍ଗ_ନ୍ୟୁଜର_ପ୍ରଭାବ। ଖବର ପ୍ରସାରଣ ପରେ 12 ବର୍ଷର ଝିଅ ଜ୍ୟୋତିକୁ ଭେଟିଲେ ରାଜ୍ୟ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି ଓ ଜିଲ୍ଲା ଶିଶୁ ଅଧିକାରୀ, ବଢ଼ାଇଲେ ସହାୟତାର ହାତ। କରୋନାରେ ବାପା ମାଙ୍କୁ ହରାଇ ସର୍ବହରା ହେଇଥିବା 12 ବର୍ଷର ଝିଅ ଜ୍ୟୋତିର କରୁଣ କାହାଣୀ ଗତକାଲି ପ୍ରସାରିତ ହେଇଥିଲା ଦି_କଳିଙ୍ଗ_ନ୍ୟୁଜ ମାଧ୍ୟମରେ। ଆଉ ଏ ଖବର ପ୍ରସାରଣ ପରେ 24 ଘଣ୍ଟା ନ ପୂରୁଣୁ ଜ୍ୟୋତିକୁ ଛୁଟିଛି ସହାୟତାର ହାତ। ଆଜି ବିଜୁ ଜନତା ଦଳର ମହିଳା ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଆସି ଜ୍ୟୋତିଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ତ ପାଠପଢ଼ା ଖର୍ଚ୍ଚ ଓ ପୋଷ୍ୟକନ୍ୟା ଭାବେ ଗ୍ରହଣ କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ସହିତ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତେବେ ବିଜୁ ଜନତା ଦଳର ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି, ବାଲିଆପାଳ ବ୍ଲକ ବିଜୁ ଯୁବ ସଭାପତି, ବାଲିଆପାଳ ବ୍ଲକ ବିଜେଡି ଛାତ୍ର ସଭାପତି, ବାଲିଆପାଳ IT coordinator, Baliapal ଯୁବ ନେତା ହାଡ଼ିବନ୍ଧୁ ରାଉତ, ବିଷ୍ଣୁପୁର ସଭାପତି ସରୋଜ ଦାସ, ବାଲିଆପାଳ ବ୍ଲକ ଯୁବନେତା ପ୍ରତାପ କେଶରୀ ସାହୁ, ବିଷ୍ଣୁପୁର ଯୁବ ସଭାପତି ହରିଶ ପାତ୍ର, ବାଲିଆପାଳ ବ୍ଲକ କାର୍ଯ୍ୟକାରୀ ସଭାପତି ପ୍ରଦୀପ ଜେନା, ଯୁବନେତା ସୁବ୍ରତ ପାତ୍ର ଜ୍ୟୋତିଙ୍କୁ ଯାଇ ଭେଟିଥିଲେ। ତେବେ ସେହିପରି ରାଜ୍ୟ କାର୍ଯ୍ୟକାରୀ ମହିଳା ସଭାପତି ସୁବାସିନୀ ଜେନା ଝିଅ ଜ୍ୟୋତିଶ୍ରୀର ଅସୁବିଧା ବିଷୟରେ ବିଜୁ ଯୁବ ଜନତା ଦଳର ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ଓ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଦେବକୁ ଫୋନ୍ କରି ଝିଅ ଜ୍ୟୋତିଶ୍ରୀ ସହିତ କଥା କରାଇଥିଲେ ଏବଂ ଜ୍ୟୋତି ଏହି ବିଜୁ ଜନତା ଦଳର ବର୍ଷିୟାନ ନେତାଙ୍କ ସହିତ କଥା ହୋଇ ତାଙ୍କର ଅସୁବିଧା ବିଷୟରେ ବିସ୍ତୃତ ଜଣାଇଥିଲେ।
ଦେଖନ୍ତୁ, ଇଏ ଗାଁର ଯେଉଁ ଚନ୍ଦନ ବାବୁ, ଏ ଗାଁର ପିଲା, ସିଏ ସାମ୍ବାଦିକ। ଗତକାଲି ବିଳମ୍ବିତ ରାତ୍ରିରେ ସିଏ ମୋତେ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ପଠେଇଲେ। ଯେଉଁ ସେ ଭିଡ଼ିଓ କ୍ଲିପ୍ରୁ ମୁଁ ଜ୍ୟୋତିର୍ମୟୀ ବାବଦରେ ସମସ୍ତ କଥା ଜାଣିଲି, ଅବଗତ ହେଲି। ସେ ଭିଡ଼ିଓ କ୍ଲିପ୍ରେ ମୁଁ ଦେଖିଲି ଯେ ସେ ଜ୍ୟୋତିର୍ମୟୀ ଯେତେବେଳେ ମା ପେଟରେ ଥିଲେ, ସେତେବେଳେ ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା କ୍ୟାନ୍ସରରେ। ଗତ 10 ତାରିଖ ଦିନ, ଏଇ ଜୁଲାଇ 10 ତାରିଖ ଦିନ ତା ମା କୋଭିଡ଼ରେ ମାଆଙ୍କର ମଧ୍ୟ ଦେହାନ୍ତ ହେଇଯାଇଛି। ମାତା ପିତା ମାନେ ପିତୃମାତୃକୁ ହରେଇଥିବା ଏ ଝିଅ ଜ୍ୟୋତି, ମୁଁ ଯେତେବେଳେ ଏ କଥା ଅବଗତ ହେଲି, ଜାଣିଲି, ଆଜି ସକାଳେ ଆମ ଓଡ଼ିଶାର ସାଂଗଠନିକ ସମ୍ପାଦକ ମାନନୀୟ ପ୍ରଣବ ପ୍ରକାଶ ଦାସଙ୍କ ସହିତ, ତା ଛଡ଼ିକି ବାଲେଶ୍ୱର ଜିଲ୍ଲାରେ ଯିଏ ଅଛନ୍ତି ଆମର ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ କଥା ହେଲି। ସଙ୍ଗେ ସଙ୍ଗେ ସେ ମୋତେ ନିର୍ଦ୍ଦେଶ ଦେଲେ, ଯାଇକି ସେ ଝିଅର କ'ଣ ଅସୁବିଧା ଅଛି, କେମିତି ସେ ଅଛି, ସବୁ କଥା ବୁଝିକି ଆସ। ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିକି ଏଠି ପହଞ୍ଚିଥିଲି ଏବଂ ଏଠିକାର ଗ୍ରାମବାସୀ ଏବଂ ଏ ପାଖ ଆଖରେ ଯେତିକି ସବୁ ଲୋକ ଅଛନ୍ତି ସମସ୍ତେ ଆସିକି ପହଞ୍ଚିଥିଲେ। ଆମେ ଦେଖିଲୁ ଯେ ସେ ଝିଅ ପାଖରେ ଘର ବି ନାହିଁ, ମା ବାପାଙ୍କୁ ହରେଇଛି, ଖାଇବାକୁ ମଧ୍ୟ ତା ପାଖରେ କିଛି ନାହିଁ। ତା ମା ଅଙ୍ଗନବାଡ଼ିର ଜଣେ କର୍ମକର୍ତ୍ତା ଥିଲେ, ଜଣେ ପାଚିକା ହିସାବରେ ଅଙ୍ଗନବାଡ଼ିରେ କାର୍ଯ୍ୟରତ ଥିଲେ ଏବଂ କୋଭିଡ଼ରେ ତାଙ୍କର ଦେହାନ୍ତ ହେଇଛି। ଆମେ ସମସ୍ତେ ଜାଣିଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ବନ୍ୟା ହେଉ, ବାତ୍ୟା ହେଉ କି କୋଭିଡ଼ ହେଉ, ସବୁବେଳେ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଗୋଟେ ମେଇ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି, ଖୁଣ୍ଟ ଭଳିଆ ସବୁବେଳେ ଛିଡ଼ା ହେଇଛନ୍ତି। ସେ ସମଗ୍ର ଭାରତବର୍ଷରେ ଗୋଟେ ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତଙ୍କର ସେ ଦୁଃଖ ବୁଝନ୍ତି ଏବଂ ଦୁଃଖ ବୁଝିବା ସଙ୍ଗେ ସଙ୍ଗେ ବିହିତ ପଦକ୍ଷେପ ନିଅନ୍ତି। କଥା କମ୍ କୁହନ୍ତି, କାମରେ ସବୁବେଳେ ବିଶ୍ୱାସ କରନ୍ତି। ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଥିବାବେଳେ ଏ ଝିଅର ସମସ୍ତ କଥା ମୁଁ ବୁଝିବି ଏବଂ ଆମର ଯେଉଁମାନେ ଓଡ଼ିଶାର ନେତୃବୃନ୍ଦ ଯିଏ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି, ମାନନୀୟ ପ୍ରତାପ ଦେବ ଏବଂ ପ୍ରଣବ ପ୍ରକାଶ ଦାସ, ସମୟକ୍ରମେ ତାଙ୍କୁ ମଧ୍ୟ ଏଠିକି ଆମେ ଅନୁରୋଧ କରିବୁ ଆସିବା ପାଇଁ ଏବଂ ସରକାରୀ ସ୍ତରରେ ଯାହା କିଛି ସୁବିଧା ସୁଯୋଗ ଅଛି ତାକୁ ମଧ୍ୟ ଆମେ ସମସ୍ତେ ଯତ୍ନବାନ ହେବୁ, କେମିତି ସେ ସେସବୁର ସୁବିଧା ପାଇବ ଜ୍ୟୋତି। ତା ଛାଡ଼ିକି ମୁଁ ମଧ୍ୟ ଆଜିଠାରୁ ତାକୁ ମୋର ପୌଷ୍ୟ କନ୍ୟା ଭାବେ ଗ୍ରହଣ କଲି। ତା'ର ସମସ୍ତ ଯାବତୀୟ କଥା, ପାଠ ପଢ଼ିବାଠୁ ଆରମ୍ଭ କରିକି ଯାହା ତାର ଆବଶ୍ୟକ, ସେ କଥା ମଧ୍ୟ ମୁଁ ବୁଝିବି। ଧନ୍ୟବାଦ।
ତେବେ ସେହିପରି ବାଲେଶ୍ୱର ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ ଜ୍ୟୋତି ପାଖରେ ପହଞ୍ଚିଥିଲେ। ଜିଲ୍ଲା ଶିଶୁ ଅଧିକାରୀ ପ୍ରଶାନ୍ତ କୁମାର ରାଉତ ପହଞ୍ଚି ଜିଲ୍ଲାପାଳଙ୍କୁ ଜଣାଇ ଝିଅକୁ 18 ବର୍ଷ ହେବା ଯାଏଁ ସରକାର ସବୁ ଖର୍ଚ୍ଚ ବହନ କରିବା ପ୍ରତିଶ୍ରୁତି ଦେଇଛନ୍ତି। ରେବତୀ ଜଣେ ଅଙ୍ଗନବାଡ଼ି ସହାୟିକା, ନୟାବାଲି ଅଙ୍ଗନବାଡ଼ି କେନ୍ଦ୍ର 2ରେ କାର୍ଯ୍ୟରତ ଥିବା ବେଳେ ମହାମାରୀ କରୋନାରେ ନିଜର କର୍ତ୍ତବ୍ୟରେ ହେଳା ନ କରି ସରକାରଙ୍କ ସମସ୍ତ ଦାୟିତ୍ୱ ଲିଭାଉଥିଲେ। ହେଲେ ଶେଷରେ ନିଜେ ଲିଭିଗଲେ। 12 ବର୍ଷ ପୂର୍ବରୁ ସ୍ୱାମୀ ତାଙ୍କୁ ଏକ କରି ଚାଲି ଯାଇଥିଲେ, ଆଉ ପେଟରେ ଥିବା ପିଲାକୁ ଧରି କଷ୍ଟେ ମଷ୍ଟେ ଚଳି ଆସୁଥିଲେ।
Prashant Kumar Raut, central child line, Balasore.
ଆଜି ଯେଉଁ ବାପ ଏବଂ ମା ଛେଣ୍ଡ ହୋଇଯାଇଥିବା ଜ୍ୟୋତିକୁ ଭେଟିବା ପାଇଁ ଆସିଲେ, ସେ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ ଏ ଯେଉଁ ପିଲାଟି ଅର୍ଫାନ ହେଇଯାଇଛି ବର୍ତ୍ତମାନ, ମୋର ଖବର ମୁତାବକ, ଆମ ପାଖରେ ମଧ୍ୟ ଆଗରୁ ଖବର ଥିଲା ICDS ପାଖରେ, ଆମ ପାଖରେ କି ଛୁଆର ବାପା ହେଉଛି 10 ବର୍ଷ ଆଗରୁ ମାନେ କ୍ୟାନ୍ସରରେ ଏକ୍ସପାୟାର୍ଡ କରିଥିଲେ, ଆଉ ତା'ର ମା ହେଉଛି ଅଙ୍ଗନବାଡ଼ି ସେଣ୍ଟରରେ ସବୁ ହେଲ୍ପର ଭାବରେ କାମ କରୁଥିଲେ, ଆଉ ସେ ଗତ 10 ତାରିଖ ଦିନ ଏକ୍ସପାୟାର୍ଡ କରିଗଲେ କରୋନାରେ ଜ୍ୟୋତି ହସ୍ପିଟାଲରେ। ତେଣୁ ଯେହେତୁ 11 ଦିନ ଯାଇନଥିଲା, ସେ ଦୃଷ୍ଟିରୁ ଆମେମାନେ ପିଲାକୁ ଭିଜିଟ୍ କରିନଥିଲୁ, ତାଙ୍କ ଘରକୁ ଭିଜିଟ୍ କରିନଥିଲୁ। ଆଉ ଆଜି ICDS ସହିତ ଆମେ child line Balasore sub centre Baliapal team ସହିତ ଆଉ ପିଲାର ପରିବାରକୁ ଭେଟିଲୁ। ତାର ଯେଉଁ ପିଲା ଅର୍ଫାନ ହେଇଗଲା ପରେ ବର୍ତ୍ତମାନ ପିଲା ତାର ଯେଉଁ ଆଈ ଅଛନ୍ତି ତାଙ୍କ ହେଫାଜତରେ ରହୁଛି, ଯେଉଁ ଆଈର ବୟସ ହେଉଛି 80 ବର୍ଷ। ତେଣୁ ବାସ୍ତବ ଭାବରେ ଆମେ ହୃଦବୋଧ କଲୁ ଯେ ପିଲାଟି ଏଠି ସୁରକ୍ଷିତ ନୁହଁ, କିନ୍ତୁ ଯେହେତୁ କେହି ନାହାନ୍ତି ତାଙ୍କର, ତାଙ୍କ ଗାଁ ଲୋକମାନେ ତାଙ୍କ କଥା ବୁଝୁଛନ୍ତି, ସାହି ପଡ଼ିଶା ବୁଝୁଛନ୍ତି, ସେଥିରୁ ତାଙ୍କ ସାଥିରେ ଆମେ ଆଲୋଚନା କଲୁ ଏବଂ ଚାହିଁଥିଲୁ ପିଲାକୁ ଆଜି ରେସ୍କ୍ୟୁ କରିବା ପାଇଁ। କିନ୍ତୁ ସମସ୍ତଙ୍କର ମତାମତ ରହିଲା, ଯେହେତୁ 11 ଦିନ ଯାଇନାହିଁ, ତେଣୁ 11 ଦିନ ପରେ ପିଲାକୁ ରେସ୍କ୍ୟୁ କରିବା ପାଇଁ। ସେ ଦୃଷ୍ଟିରୁ ଆମେ ଏଇ କଥା ଗୁଡ଼ିକ, ତାଙ୍କର ଯାହା ଅଭାବ ଅଛି ସେ ପିଲାଟିକୁ ତାର ଇନ୍ଦିରା ଆବାସ ହେଉ ବା ତାଙ୍କର ଆଶୀର୍ବାଦ ଯୋଜନାରେ ତାକୁ ଇନକ୍ଲୁଡ଼ କରିବା ବା ତାର ଏଇ ଯେଉଁ ବର୍ତ୍ତମାନ 11 ଦିନ ପର୍ଯ୍ୟନ୍ତ ରହିବା ପାଇଁ ତାର ଯେଉଁ ଖାଇବା ପିଇବା ମାନେ ଆବଶ୍ୟକତା ଅଛି, ଆଉ ନିଶ୍ଚିତ ଭାବରେ ଆମେ ତାକୁ ଇନକ୍ୱାରି କରି ଗଲୁ। ଆମର ଯେଉଁ ଅଛନ୍ତି CWC, DCPO ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର, ତାଙ୍କୁ ଆମେ ସମସ୍ତଙ୍କୁ ଜଣେଇବୁ ଏବଂ ନିଶ୍ଚିତ ଭାବରେ ପିଲାକୁ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ ମାନେ କରିବାର ସୁବ୍ୟବସ୍ଥା କରାଯିବ ଆଫ୍ଟର ଦ CWC production.
ତେବେ ବିଭିନ୍ନ ସରକାରୀ ଓ ବେସରକାରୀ ସହାୟତାର ହାତ ଛୁଟିଥିବା ବେଳେ ଝିଅଟିର ଭବିଷ୍ୟତ ଉଜ୍ଜଳ ହେବାର ଆଶା ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଦି_କଳିଙ୍ଗ_ନ୍ୟୁଜର ପ୍ରତିନିଧି ଚନ୍ଦନ କୁମାର ଜେନାଙ୍କ ଏଭଳି ସମ୍ବେଦନଶୀଳ ବିଷୟ ପ୍ରତି ଦୃଷ୍ଟି ଦେଇ ଖବର ପରିବେଷଣ କରିଥିବାରୁ ସାଧୁବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦି_କଳିଙ୍ଗ_ନ୍ୟୁଜ।